ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫାଇନାଲି ଆମେ ଆସିକି ସୋଲଡ଼ାରେ ପହଞ୍ଚି ଯାଇଛୁ। ଆଉ ମୋବାଇଲଟା କ'ଣ ହେଇଥିଲା ଯେ ଭିଡ଼ିଓ ବେଶୀ କରିପାରିନଥିଲି ବାହାରେ, ତ ଭିତରେ ଅଛି। ତ ଆକ୍ଚୁଆଲି ଏ ଘରଟା ହେଉଛି ମୋ ଶ୍ୱଶୁରଙ୍କ କକା ଘର, ତାଙ୍କ ପୁଅ ବୋହୂ ଘର। ତ ଏଇଟା ଖୁଡ଼ି ଆଉ ଆମର କକା ଖୁଡ଼ି ହେବେ। ତ ତାଙ୍କ ଘରେ ଆମେ ଅଛୁ। ତା ଏଇ ଶାଢ଼ୀ ଗୁଡ଼ାକ ଦେଇଛନ୍ତି ପିନ୍ଧିବା ପାଇଁ। ମୁଁ ବ୍ଲାଉଜ୍ ଆଉ ମ୍ୟାଚିଂ ନେଇକି ଆସିନି, ମନେ ପଡ଼ିଲାନି। ଆକ୍ଚୁଆଲି ଶାଢ଼ୀର ଫଟୋ ପଠାଇଥିଲେ, ବଟ୍ ମନେ ପଡ଼ିଲାନି ବ୍ଲାଉଜ୍ ପିସ୍ ଆଣିବା ପାଇଁ। ଏଇଟା ହେଉଛି ତାଙ୍କ ଘର। ଏଇଟା ଗୋଟେ ରୁମ୍, ଆଉ ଏ ଭିତରେ ଗୋଟେ ବେଡ଼ରୁମ୍ ଅଛି। ଆଉ ଏଇଟା ଗୋଟେ ତାଙ୍କର ମାନେ କ'ଣ କୁହନ୍ତି, ଡ୍ରଇଂ ହଲ୍। ତ ଏତିକି ତାଙ୍କର ଏଠି ରୁମ୍ ଅଛି। ଆଉ ରୋଷେଇ ଘର ସେପଟେ ବାହାରେ ଅଛି ବୋଧେ। ଆଉ ତ ଆକ୍ଚୁଆଲି ଆମର ଯେଉଁଟା ନିଜ ଘର, ମାନେ ମୋ ଶାଶୁ ଘର ଯେଉଁଟା, ସେଟାକୁ ଆମେ ଭଡ଼ା ଛାଡ଼ି ଦେଇଛୁ। ତ ଭଡ଼ା ଦୁଇ ଘର ଫ୍ୟାମିଲି ରହୁଛନ୍ତି। ତ ହେଲାଣି, ଆମେ ଯିବୁ କଳସ ମୁଣ୍ଡେଇବା ପାଇଁ। ତ ସେଇଥିପାଇଁ ଶାଢ଼ୀ ଗୁଡ଼ାକ ଦେଇଛନ୍ତି। ଏଇ ଶାଢ଼ୀ ପିନ୍ଧିକି ସମସ୍ତେ ଏଇ ଶାଢ଼ୀ ପିନ୍ଧିଛନ୍ତି, ଏଇ କଲର୍ ଶାଢ଼ୀ, ମାନେ ଏଇ ଡିଜାଇନର, ଏଇ କଲର୍ର ସମସ୍ତେ ଏଇ ଶାଢ଼ୀ ଗୁଡ଼ାକ ପିନ୍ଧିଛନ୍ତି। ତ ଏଇଟା ପିନ୍ଧିକି ସବୁ କଳସ ମୁଣ୍ଡେଇବେ। ଏଇଟା କାନ୍ଥ ନୁହେଁ ବାବା, ଏଇଟା ପ୍ଲାଏଟା। ଏଇଟା ତାଙ୍କର ପୁରା ବଡ଼ ହଲ୍ଟା ଥିଲା, ତ ଏଇଟା ପ୍ଲାଏ ଦେଇକି ଛେକି ଦେଇଛନ୍ତି। ଛୁଆ ତାଙ୍କର ଟିକେ ବଡ଼ ବଡ଼ ହେଇଗଲେଣି, ତ ସେଇଥିପାଇଁ ଏଇଟା ପ୍ଲାଏଟା, ଏଇଟା କବାଟଟା ଟାଇପ୍ର ଦେଇଛନ୍ତି ହେଲା। ଏଇଟା କବାଟ, ଏଇଟା କାନ୍ଥ ନୁହେଁ।
କଳସ ଆସ ଆସ, କଳସ ଆମ ବଡ ଆଳୁ କେତେଟା ଲେଖା ଦେବ ବୋଲି ମାନେ ନାହିଁ। 3, 4, 5, 6, 7ଟା, 5ଟା ନହେଲେ 7ଟା ଏମିତି ଦେବ।
ବୋଉଲ ଯିବ।
ମୋର କରୁଛି ହେଆଡ଼ୁ ହେଆଡ଼ୁ ଯାଇକିନା।
ଏଟାକୁ ଧରିବ କେମିତି? ଥାଉ ମୋ କିରା ହେଇଗଲା, ଥାଉ। ଏରା ମିଶି ଯାଉଛି, କିରା ହେଇଯାଉଛି। କିଏ ମ?
ମୁଁ କାନ୍ଧେ କାନ୍ଧେଇକିନା ଆଇଲି। ମୁଁ ଜୁତା ପିନ୍ଧିଲି, କାନ୍ଧେ କାନ୍ଧେଇକିନା ଆଇଲି। ବନ୍ଦ କରିଦେ ଭିଡ଼ିଓଟା। କାନ୍ଥେ, ପୁରା କାନ୍ଥେ। ଚପଲ ଖୋଲିବୁ, ଚପଲ ଖୋଲିବୁ।
କାଇଁ ସୁଜତା କୁଆଡେ ଗଲା କି?
ସୋ ଫ୍ରେଣ୍ଡସ୍, ଆମେ ଏବେ ଗାଁକୁ ଯାଇଛୁ, ମାନେ ଆମର ମୋ ଶାଶୁଘର ଗାଁ ଯେଉଁଟା ପ୍ରପରଲି ସୋଲୋଡ଼ା। ତ ଆମେ ଯାଇଛୁ ସେଠିକି, ଅଛି ଆମର ଗୋଟେ ପୂଜା ଅଛି। ତ ସେଇଠି ଆମର ସାହି ଯାକ, ଆମ କାଷ୍ଟର ଯେତେ ଲେଡ଼ିଜ୍ ସମସ୍ତେ ମିଶିକି ପୂଜାଟାକୁ କରନ୍ତି। ତ ସେଇଥିପାଇଁ ଏଇଟା ହେଉଛି, ଦେଖିପାରୁଥିବେ ଲେଖା ହେଇଛି କୁରାଳ ପଞ୍ଚମୀ ସ୍ପେଶାଲ। ତ କୁରାଳୀ ପଞ୍ଚମୀଠି ଗୋଟେ ପୂଜା ହେଉଛି। ତ ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିକି ନିହାତି କହିବେ କୁରାଳ ପଞ୍ଚମୀ ମାନେ କ'ଣ।
ତ ଯାଉଛୁ ଏବେ ଆମେ ବନ୍ଧକୁ, ମାନେ ସାହିରୁ ଚାଲି ଚାଲି ଯାଉଛୁ। ସମସ୍ତେ ଦେଖିପାରୁଥିବେ ଏକା କଲର ଶାଢ଼ୀ, ତ ବହୁତ ଗୋଟେ ସୁନ୍ଦର ଦେଖାଯାଉଛି, ଯେମିତି ଗୋଟେ ୟୁନିଫର୍ମ ପିନ୍ଧିଲା ଭଳି ଲାଗୁଛି। ଆଉ ଆମେ ଏବେ ଯାଉଛୁ ବନ୍ଧକୁ ପାଣି ଆଣିବା ପାଇଁ। ତ କଳସରେ ପାଣି ନେଇକି ଆସିଲେ ଯାଇକି ପୂଜା ହେବ, ତ ସେଇଥିପାଇଁ ଆମେ ଏବେ ଯାଉଛୁ। ଆଉ ପୁଅ କରିଥିଲା ଭିଡ଼ିଓ, ତ ପୁଅ ସେଦିନ ସ୍କୁଲ ବନ୍ଦ କରିଦେଇକି ଆମେ ଯାଇଥିଲୁ, କାହିଁକିନା ହଜବେଣ୍ଡଙ୍କର ଡ୍ୟୁଟି ଥିଲା ଆଉ ଆମର ଗାଁକୁ ଯିବାର ଥିଲା, ସେଇଥିପାଇଁ କି ପୁଅକୁ ଆଉ ଛାଡ଼ିଲିନି ସ୍କୁଲ। ତାପରେ ସୋଲଡ଼ାରୁ ଯେଉଁ ଛୁଆମାନେ ବି ଆସୁଛନ୍ତି ସ୍କୁଲ ନା, ସେମାନେ ବି ସବୁ ଛୁଟି କରିଛନ୍ତି, ସବୁ DAV କି ସେଇଠିକି ଆସୁଛନ୍ତି ସବୁ ସ୍କୁଲ, ପୁଅ ଯେଉଁଠିକି ଯାଏ। ତ ଟିକେ ସ୍ପିଡ଼ି କରିଦେଇଛି, କାହିଁକିନା ବହୁତ ଟାଇମ୍ ହେଇଯାଉଥିଲା, ତ ମାନେ 40 ମିନିଟ୍ ପାଖାପାଖି ହେଇଯାଉଥିଲା। ତ ଟିକେ ସ୍ପିଡ଼ି କରେଇକି ମୁଁ ଟିକେ ମାନେ ଟାଇମ୍କୁ କଭର୍ କରିଛି, ନହେଲେ ବେଶୀ ବୋରିଂ ହେଇଯିବେ ଆପଣମାନେ। ତ ସେଇଥିପାଇଁ ତ ଦେଖିପାରୁଥିବେ ସମସ୍ତେ ଗୋଟିଏ ଗୋଟିଏ କଳସ ଆଉ ତା ସହିତ ଆମ୍ବ ଡାଳ ଏମିତି ସବୁ ଧରିକି ଯାଉଛନ୍ତି। ଆଉ ବେଶୀ ବାଟ ବି ନୁହେଁ, ମୁଁ ଯେତିକି ଦେଖିଲି। ଏଇଟା ସାଇଡ଼୍ ଆମର ପାର ହେଲା ପରେ ଅଳ୍ପ ଟିକେ ବାଟ ଚାଲିଲେ ଆମର ବନ୍ଧ ପଡ଼ିଯିବ। ତ ଏଇ ପାଖରେ ହିଁ ବନ୍ଧ ଅଛି। ତ ଏଇଠୁ ପୁଅ ଆମର ପୁରା ଚିଡ଼ଚିଡ଼ା ହେଇଗଲା ଆଉ ଖାଲି ମାନେ କାଖ ଖୋଜିଲା। ତ ତାକୁ ମୁଁ କାଖେଇକି ନେଲି ପୁଣି, ତ ନହେଲେ ସେ କାନ୍ଦୁଥିଲା ଏତେ ଜୋରରେ ଯେ ତ କାଖେଇବାକୁ ପଡ଼ିଲା। ଆସିଲା ବେଳେ ବି ଏମିତି ଅବସ୍ଥା ମୋର କରିଲା, କାହିଁକିନା ଆସିଲା ବେଳେ କଳସ ଧରିକି ମୁଁ ତାକୁ ଧରିକି ହିଁ ଆସିଛି। ତ ସେସବୁ ପୁଅ ଆଉ କ୍ୟାପଚର୍ କଲାନି, ମୁଁ ମନା କଲି ତାକୁ, କହିଲେ ସବୁ କିଛି କ୍ୟାପଚର୍ ଆଉ କରିହେବନି। ସିଏ ବି କହିଲା ମୋ ହାତ କାଟିଲାଣି, ଏମିତି କହିଲା। ତ ଏବେ ଆମର ପୁଣି କଳସ ରଖିଦେବା, ବନ୍ଧକୁ ଫାଇନାଲି ଆମେ ପହଞ୍ଚିଗଲୁ। ତ ଏବେ ଦେଖନ୍ତୁ କଳସ ପୂଜା ଏଠି ସବୁ ହେଉଛି, ବନ୍ଧ ହୁଡ଼ାରେ ବସିକି ଏଠି ପୂଜା ଚାଲିଛି। ସବୁ କଳସରେ ନଡ଼ିଆ ଫଡ଼ିଆ ଦେଇକି ସବୁ ପୂଜା ହେବ। ପୂଜା ହେଇସାରିଲା ପରେ ସମସ୍ତେ ଏମିତି କଳସ ଧରିବେ। ତ ଏଇ ଗାଁର ସେ ମୁଖ୍ୟ ଯିଏ ସରପଞ୍ଚ ଥିଲେ, ତ ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏଠି ପୂଜାରେ ବସନ୍ତି ସବୁ ବର୍ଷ। ତ ତାଙ୍କର ବୋହୂମାନେ ବି ଆସୁଛନ୍ତି, ମାନେ କଳସ ମୁଣ୍ଡଉଛନ୍ତି। ଆଉ ଏଠି ଆମେ ସବୁ ବସିଛୁ, ଏ ପାହାଚ ଉପରେ ସବୁ ବସିଛୁ। ପାହାଚଟା ଏତେ ଉଚ୍ଚା, ମାନେ ପ୍ରଥମ କରି ଆସିଛି ନା, ପାହାଚଟା ଏତେ ଉଚ୍ଚା। ଆମର ସେ ଖୁଡ଼ି ଯିଏ ଯାହା ଘରକୁ ଆମେ ଯାଇଥିଲୁ, ସେ ଖୁଡ଼ି କହୁଛନ୍ତି ଟିକେ ଦେଖିକି ଚାଲିବ, ମାନେ ପାହାଚ ବହୁତ ଉଚ୍ଚା, ନହେଲେ ପଡ଼ି ପୁଡ଼ା ଯିବ। ତ ବନ୍ଧରେ ବେଶୀ କେହି ଗାଧଉନାହାନ୍ତି। ଆଗ ତ ସମସ୍ତେ ଗାଧଉଥିଲେ, କିନ୍ତୁ ଏବେ କ'ଣ ହେଇଛି କହିଲେ, ଏବେ ତ ସମସ୍ତଙ୍କ ଘର ପ୍ରତି ପାଣି ଆସିଗଲା ଆଉ ସମସ୍ତଙ୍କର ଲାଟ୍ରିନ୍ ବାଥରୁମ୍ ସବୁ ହେଇଗଲା। ତ ଆଉ କିଏ ବନ୍ଧକୁ ଯାଉଛି ନା ଗାଧେଇବା ପାଇଁ? କିନ୍ତୁ ପୂର୍ବତନ ବୁଢ଼ୀ ମାନେ ଯେଉଁମାନେ ଅଛନ୍ତି, ବୟସ୍କିଆ ଲେଡ଼ିଜ୍ ମାନେ, ସେମାନେ ବି କିଛି କିଛି ଯାଉଛନ୍ତି ଗାଧେଇବା ପାଇଁ, ସେ ପାଖ ଆଖ ଲୋକ, ନହେଲେ ସେତେ ଆଉ କେହି ଯାଉନାହାନ୍ତି। ତ ଏଠି ସେ ବହୁତ ସାରା ଫଟୋ ଉଠା ହେଉଛି, ବହୁତ ସାରା ଭିଡ଼ିଓ ଲୋକ ବି କରୁଛନ୍ତି। ଆଉ ଏଠି ବହୁତ ସାରା ଫୁଲ ଫୁଟୁଛି, ତ ଆପଣମାନେ ଦେଖିପାରୁଥିବେ ପଦ୍ମ ଫୁଲ ବହୁତ ସାରା ଫୁଟୁଛି। ଆଉ ଏଠି ଆମର ସବୁ ବସିଛନ୍ତି, ମାନେ ବହୁତ ସାରା ଗପସପ କରୁଛନ୍ତି ସମସ୍ତଙ୍କ ସହିତ ଯେଉଁମାନେ ଦେଖା ହେଉଛନ୍ତି। ସବୁଦିନ ତ ଏମିତି ମୌକା ମିଳେନି, ଯେତେବେଳେ ମୌକା ମିଳିଛି ଭଲ କି ଚୌକା ମାରୁଛନ୍ତି ସମସ୍ତେ, କଥାବାର୍ତ୍ତା ହେଇକି ସବୁ ଏଠି ଖୁସି ହେଉଛନ୍ତି। ଆଉ ମୋ ସହିତ ଯେଉଁମାନେ ବସିଥିଲେ ମୋ ପାଖାପାଖ ସବୁ, ସେମାନେ ମୋ ସବସ୍କ୍ରାଇବର ଆକ୍ଚୁଆଲି ମୋତେ ଚିହ୍ନିଲେ। ମୁଁ ତ ଚିହ୍ନି ପାରେନି, କାହିଁକିନା ମୁଁ ଦିନିକିଆ ଯାଉଛି। ମୁଁ ତ 3-4 ବର୍ଷ ପରେ ଏଇଟା ଯାଉଛି, ଯେ କାମ ପଡ଼ିଲେ ଯାଇକି ଯାଉଛି, ନହେଲେ ଯାଉନି। ମାନେ କାହାର ବାହାଘର ଥିଲା, ଆମ ନଣନ୍ଦ ଜଣେ ବାହାଘର ହେଲେ, ତ ତାଙ୍କ ବାହାଘରକୁ ହିଁ ଯାଇଥିଲୁ। ତାପରେ ମୁଁ ବହୁତ ଦିନ ହେଲାଣି ଯାଇନି, ମାନେ ହେଇଗଲାଣି 3-4 ବର୍ଷ, 3 ବର୍ଷ ପ୍ଲସ୍ ହେଇଗଲାଣି, ତ ଯାଇନି। ସେଇଥିପାଇଁ ମଝିରେ ମଝିରେ ଯାଉଛି। ଆଉ ସେତେବେଳେ 3-4 ବର୍ଷ ପୂର୍ବରୁ ଯେଉଁ ବୋହୂମାନେ ଆସିଥିଲେ, ସେ ନୂଆ ବୋହୂମାନଙ୍କୁ ସେ ଥରୁଟେ ଦେଖିଛି, ଆଉ ସେମାନଙ୍କୁ ମୁଁ ଦେଖିନି। ତ ସେମାନେ ମୋତେ ଚିହ୍ନିକି ମାନେ ଆସିକି ମୋ ଭିଡ଼ିଓ ଦେଖୁଛନ୍ତି, ସେଇଥିପାଇଁ କହୁଛନ୍ତି ତମେ ନମିତା ଲାଇଫଷ୍ଟାଇଲ୍ ଭିଡ଼ିଓ କରୁଛ। ମୁଁ କହିଲି ହଁ। ତାପରେ ସେମାନେ ପରେ ଜାଣୁଛନ୍ତି, ହଁ ତମେ ଏଇ ଗାଁ ବୋହୂ କି, ଏମିତି ପଚାରୁଛନ୍ତି। ମୁଁ କହିଲି ହଁ ଏଇ ଗାଁ ବୋହୂ, କିନ୍ତୁ ଏଇ ଗାଁରେ ଆମେ ରହୁନୁ। ଆଉ କହିଲେ ହଁ ସେଇଥିପାଇଁ ଆମେ ଚିହ୍ନି ପାରୁନୁ, କିନ୍ତୁ ତମ ଭିଡ଼ିଓ ଆମେ ସବୁ ଦେଖୁଛୁ, ଏମିତି କହିଲେ। ତ ମୋର ବହୁତ ସାରା ସବସ୍କ୍ରାଇବରଙ୍କ ସହିତ ସେଠି ମୋର ଦେଖା ହେଲା, ଆଉ ବହୁତ ଖୁସି ବି ଲାଗିଲା ସେମାନଙ୍କ ସହିତ କଥା ହେଇକି। ତ ସେମାନେ ଯଦି ଆଶା କରୁଛି ସେମାନେ ଯଦି ଦେଖିଥିବେ, ତ ସମସ୍ତେ କମେଣ୍ଟ କରିକି କହିବେ ଯେଉଁମାନେ ଦେଖୁଛନ୍ତି। ତ ଏବେ ପାଣି ଧରିକି ଆମେ ଆସିଗଲୁ, କାହିଁକିନା ମୁଣ୍ଡରେ ଧରିବା ପାଇଁ ମୋତେ ବି ସୁବିଧା ହେଲାନି। ତ ସେଇଥିପାଇଁ ମୁଁ ପୁଅକୁ ଧରିଥିଲି, ତା ସହିତ ହାତରେ ପୁଣି କଳସ ଧରିଥିଲି। ତ ପୁଅକୁ ଏଠି ମୁଁ ଓହ୍ଲେଇ ଦେଇଥିଲି, କାହିଁକିନା ଘର ଆମେ ପାଖେଇ ଆସିଲାଣି, ଆମର ଯେଉଁଠି ପୂଜା ହୁଏ ସେଇ ଜାଗାକୁ ଆମେ ପାଖେଇ ଆସିଲୁଣି। ତ ସେଇଥିପାଇଁ ପୁଅକୁ ଏଠି ଓହ୍ଲେଇ ଦେଲି। ଆଉ ପ୍ଲିଜ୍ କମେଣ୍ଟ କରିବେ ଯେଉଁମାନେ ସେଠି ଦେଖିପାରୁଥିବେ, ସେପଟ ସାଇଡ଼୍ରେ ଯେଉଁ ବୋହୂ ଜଣେ ଯାଉଛନ୍ତି ନା, ସିଏ ଆମର ସବସ୍କ୍ରାଇବର ଜଣେ, ସିଏ ମୋତେ ଚିହ୍ନିକି ମୋ ପାଖକୁ ଆସିଲେ। ସିଏ ଆମର ଆକ୍ଚୁଆଲି ଯା ହେବେ।
କିନ୍ତୁ ଆମେ ମୋର ସେତେ ମନେ ନଥିଲା ତାଙ୍କୁ। ମ୍ୟାରେଜ୍ ଟାଇମ୍ରେ ମୁଁ ଥରୁଟେ ଦେଖିଥିଲି, ଆଉ ମନେ ନାହିଁ ତାଙ୍କୁ। ତ ସେଇଥିପାଇଁ ମୁଁ ଆଉ ଚିହ୍ନି ପାରିଲିନି। ମୁଁ ପଚାରିଲି କାହା ବୋହୂ, ଏମିତି ପଚାରିଲାକୁ ସବୁ କହିଦେଲେ ଯେ ହଁ, ତାଙ୍କ ବୋହୂ। ତ ମୁଁ ଯାଇକି ଚିହ୍ନିଲି, ସେ ଆମର ଯା ଲାଗିବେ। ଆଉ ଆମ ନିଜ ଏକା ପଡ଼ୋଶୀ, ଆମ ଖେଜାର। ମାନେ ଜାଣିପାରୁଥିବେ, ଛୁତିକିଆ ମିକିତିଆ ହେଲେ ନିଜ ସାହି ପଡ଼ୋଶୀ ସମସ୍ତେ ପାଳନ୍ତି, ସେମାନେ ବି ସେମିତି ଆମର। କିନ୍ତୁ ଦେଖା ସାକ୍ଷାତ ନାହିଁ ଯେହେତୁ ଚିହ୍ନି ହେଉନି। ସେ ସେଇଆ କହୁଥିଲେ, କହିଲେ ଏଠି ଗାଁରେ ଯଦି ଆମେ ରହିଥାନ୍ତୁ ନା, ତାହେଲେ ସମସ୍ତେ ଚିହ୍ନିଥାନ୍ତେ। ସବୁ ଘର ଗୁରି ସବୁ ଅଛି ଆମର ଗାଁରେ। ତ ଆପଣମାନେ ବି ଦେଖିବେ ସମସ୍ତେ, ଗାଁରେ ଆମର ସବୁ ଘର ଫର ସବୁ ଅଛି। କିନ୍ତୁ ଗାଁରେ ରହିଥିଲେ ସମସ୍ତେ ଚିହ୍ନିଥାନ୍ତେ। ଯେହେତୁ ଆମେ ବାହାରେ ରହିଲୁ, ଗାଁରେ ରହିଲୁନି, ଗାଁ ଘରର ଅବସ୍ଥା ଟିକେ ଭଲ ନୁହେଁ ବୋଲି ଆମେ ବାହାରେ ରହିଲୁ, ତ ସେଇଥିପାଇଁ। ତ ଦେଖିପାରୁଥିବେ, ଏବେ ଆମେ ପାଣି କଳସ ନେଇକି ପଳେଇ ଆସିଲୁ। ଏବେ ଠାକୁରଙ୍କ ପାଖକୁ ନେଇଛୁ। ତ ଏଠି ସବୁ ଠାକୁରଙ୍କ ପାଖରେ ସବୁ ପାଣି ରଖି ଦିଆହେବ। ତ ଠାକୁରଙ୍କ ମୁହଁରେ ତ ଦେଖିପାରିଥିବେ, ମାନେ ପେପର ଗୋଡ଼ା ହେଇଛି। ପୂଜା ଆରମ୍ଭ ହେଇନି। ପୂଜା ଆରମ୍ଭ ହେଲା ବେଳକୁ ବହୁତ ହି ଲେଟ୍। ଏବେ ସବୁ ଖାଇବା ପାଇଁ ଯେଉଁ ମାନେ ଆୟୋଜନ କରିଛନ୍ତି। ତ ଏଠି ଖେଚେଡ଼ି, ଡାଲମା, ଖଟା ଏସବୁ ବନା ହେଇଛି। ଆକ୍ଚୁଆଲି ସବୁ ବର୍ଷ କରାଯାଏ, ସକାଳୁ ଉପମା କରନ୍ତି। ଏବେ ଉପମା ଖାଇବା ଟାଇମ୍, ତ ଖରାବେଳେ ଯାଇକି ଖେଚେଡ଼ି ଭୋଗ କରନ୍ତି। ବଟ୍ ଏ ବର୍ଷ ଉପମା ଭୋଗ କରିନାହାନ୍ତି, କାହିଁକିନା ଖେଚେଡ଼ି ଭୋଗ ଦେଉଛନ୍ତି। ପୁଣି ନେକ୍ସଟ ଡେରେ ରାମଲୀଳା କରିଥାନ୍ତେ, ଆଉ ରାମଲୀଳା ରାତିରେ କରିକି ଦିନବେଳେ ଗାଁ ସାରାକୁ ଭୋଜି ଦେଇଥାନ୍ତେ। ତ ଏବେ ଆମେ ଚାଲନ୍ତୁ ଯିବା ଆମ ସାହି ପଡ଼ୋଶୀ ଟିକେ ବୁଲାବୁଲି କରିବା, ତାପରେ ଆମ ଘରକୁ ବି ଯିବା। କଳସ ଯାତ୍ରା ସବୁ ସରିଲା, ତ ଏବେ ଆମେ ସାହି ବୁଲା ଚାଲିଛି ଆମର। ଆଉ ଏଇଟା ଜଣେଙ୍କ ମାନେ ମାମୁଁ ଘର ଲାଗିବ, କାହିଁକିନା ମାଆକୁ ତାଙ୍କର ଝିଅ କରିଥିଲେ, ମୋ ଶାଶୁକୁ। ଆଉ ଏଠି ଦେଖିପାରୁଥିବେ, ଏପଟେ ମା ଠିଆ ହେଇଛନ୍ତି। ବୁଲାବୁଲି କରୁଛୁ, ତାପରେ ଯିବୁ ଆମର ଆକ୍ଚୁଆଲି ଆମ ଗାଁ ଘର ଆପଣମାନଙ୍କୁ ଦେଖେଇଦେବି। ତ ଯିବୁ ଆମେ ସେଇଠି। ଆମେ ସେଇ ଘରକୁ ବି ଯାଇଥିଲୁ। ସେଠି ଗୋଟେ ଘର ଅଛି, ସେଇଟା ହେଉଛି କାହ୍ନାର ଘର। ଏଇ ପଡ଼ିଯିବ ଧାନ, ପଡ଼ିଯିବ ଧାନ, ପଡ଼ିଯିବ। ଥାଉ ଥାଉ ଥାଉ। ବ୍ୟାଗରେ ଧାନ ଦେଇଛନ୍ତି, ମାନେ ତାଙ୍କର ମାଆଙ୍କୁ ତାଙ୍କର ଝିଅ କରିଛନ୍ତି ନା, ମାନେ ନୂଆ ଧାନ ହେଇନଥିଲା, ତ ସେଇଥିପାଇଁ ମାଆକୁ ଦେଇଛନ୍ତି ତାଙ୍କର ଧାନ କିଛି। ତ ଯିବା, ଆମ ପୁରୁଣା ଘର ଏଠି ଅଛି। ହଁ, ଜଣେ ଆକ୍ଚୁଆଲି ରହୁଛନ୍ତି ସେଠି ସେ ଘରେ, ତ ସେ ବି ଘରେ ଥିବେ। ତ ଦେଖା ହେବା, ଯିବା ସେଠିକି, ତାପରେ ଆମେ ପଳେଇବୁ ପୁଣି ଘରକୁ। ସୋ ଏବେ ଚାଲନ୍ତୁ ଆମ ଘରକୁ ଯିବା। ଏଇଟା ହେଲା ଗେଟ୍। ତାପରେ ଆମର ଏପଟେ ଗୋଟେ ରୁମ୍ ଅଛି, ଅନ୍ଧାରିଆ ଯେହେତୁ ଦେଖାଯାଉନି। ତ ଏମାନେ ରହିଛନ୍ତି ଆମର ଏଠି ଭଡ଼ାକୁ ରହିଛନ୍ତି। ତ ଏମିତି ବାଡ଼ିଆଡ଼େ ସେଇଟା ବାଟ ଅଛି। ତାପରେ ଏଇଠୁ ଆମେ ଘରକୁ ଯିବା। ତ ଏଇଟା ଗୋଟେ ପାଲ ଟାଣି ଦିଆହେଇଛି। ଏପଟେ ସେମାନେ ରହୁଛନ୍ତି, ସେ ଯେଉଁ ପୁଅଟି ଦେଖାଯାଉଥିଲା, ସେମାନେ ରହୁଛନ୍ତି ବାପା ମା ତା ପୁଅଟିଏ। ଏପଟ ଘରରେ ରହୁଛନ୍ତି କିଛି ଲୋକ, ତ ସେମାନେ ବି ଦେଖାଯିବେ ପରେ, ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦେବି। ତ ଟିକେ ଅନ୍ଧାରିଆ ଥିଲା, ତ ସେଥିପାଇଁ ଦେଖାଗଲାନି। ତ ଦେଖନ୍ତୁ, ଏଇପଟେ ଯେଉଁ ପାଲ ଭିଡ଼ା ହେଇଥିଲା, ତାଙ୍କର ଡାକିଲେ, ଆମେ ବସିଥିଲୁ ସେଇଠି। ତ ସେ ଆକ୍ଚୁଆଲି କ'ଣ ପଇସା ଦେବେ ନା କ'ଣ, ଏମିତି ତାଙ୍କ ହଜବେଣ୍ଡଙ୍କ ସହିତ କଥା ହେଉଛନ୍ତି। ଆଉ ସିଏ ଆମର ବି ମୋ ମାନେ ସେ ଯେଉଁ ସ୍ତ୍ରୀ ଲୋକ ଜଣକ ବସିଥିଲେ ନା ଠିଆ ହେଇଥିଲେ, ସିଏ ହେଉଛନ୍ତି ମୋ ମାଆର ଅପା ପୁଅ ବୋହୂ। ଏମାନେ ମୋ ମାନେ ବାପଘର ତରଫରୁ ସେମାନେ ବନ୍ଧୁବାନ୍ଧବ, କିନ୍ତୁ ମୋ ଶାଶୁଘର ତରଫରୁ ବି ସେମାନେ ଟିକେ ବନ୍ଧୁବାନ୍ଧବ ଅଛନ୍ତି। ତ ଏବେ ଆମେ ଚାଲନ୍ତୁ ବାଡ଼ିପଟ ଏରିଆ ଟିକେ ବୁଲି ଦେଇକି ଆସିବା। ତ ମୁଁ ଛାତ ଉପରକୁ ଯାଇଥିଲି, ବଟ୍ ସେତେବେଳକୁ ପୁଅ ମୋବାଇଲ ରଖିଥିଲା। ତ ବାରିପଟେ ଏମିତି ସବୁ ଜିନିଷ ମାନେ ରଖାହେଇଛି। ତାଙ୍କର କୂଅ ଏଇଟା ସବୁ ୟୁଜ୍ କରୁଛନ୍ତି, ଆଉ ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇଟା ଯେମିତି ଷ୍ଟୋର ରୁମ୍ ଟାଇପ୍ର ସବୁ ଜିନିଷ ରଖିଦେଇଛନ୍ତି। ଏଠି ବାଡ଼ିରେ ଯାହା କିଛି ଫୁଲ ଗଛ ଫଛ ଲଗା ହେଇଛି। ଆଉ ଏଠି ଲୁଗାପଟା ସେମାନେ ଶୁଖାଉଛନ୍ତି ଏମିତି। ଆଉ ଚାଲନ୍ତୁ ଆମେ ଯିବା ଏଠୁ ପୁଣି। ଆଉ କିଛି ଭିଡ଼ିଓ ବେଶୀ କିଛି କରିନି, ବାସ୍ ଏତିକି କରିଥିଲି, ଗାଁ ଘର ଦେଖେଇଦେଲି। ତ ଏଠି ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲାଣି, ତ ସେଇଥିପାଇଁ ଆମେ ପଳେଇ ଆସିଲୁ ଟିକେ ଦେଖିବା ପାଇଁ ପୂଜା, କାହିଁକିନା ଆମେ ଯିବୁ ଏବେ ବାହାରିଲୁଣି, ପୂଜା ଷ୍ଟାର୍ଟ ହେଇଗଲାଣି। ତ ପୂଜା ଚାଲିଛି। ଆଉ ଏଠି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଉଛି, ଆଉ ଝୋଟି ଫୁଟି ପଡ଼ିଛି, ପୂଜାପୂଜି ହେଲାଣି। ତ ଯେହେତୁ ଖିଆପିଆ ସରିଥିଲା, ଆମର ଟାଇମ୍ ବି ହେଇଗଲାଣି ସେତେବେଳକୁ, ମାନେ 1 କି 1:30 ହେଇଗଲାଣି। ତ ସେଇଥିପାଇଁ ଆମେ ଭାବିଲୁ କି ଚାଲ ପଳେଇବା, କାହିଁକିନା ମା ଗାଁକୁ ଯିବାର ଥିଲା। ଗାଁକୁ ଗଲାବେଳକୁ ଲେଟ୍ ହେଇଯିବ। ଆମର ଘରେ ପୁଣି ସେଠି ମୋ ଦେଢ଼ଶୁରଙ୍କ ଝିଅର ବର୍ଥଡ଼େ ଥିଲା, ତ ବାଲିରେ ସେଲିବ୍ରେଟ୍ ଗଲେ କରିବେ, କେକ୍ ଫେକ୍ କାଟିବେ। ତ ସେଇଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ବାଟରେ ଟିକେ ଯାବୁ ବାହାଳି ବୁଲି ଦେଇକି ପଳେଇ ଆସିଲୁ।
ଫ୍ରେଣ୍ଡସ୍, ତ ଆମେ ଏବେ ଘରକୁ ସବୁ ପଳେଇ ଆସିଲୁଣି। ମା ଆକ୍ଚୁଆଲି ଏଠି ଆମକୁ ଛାଡ଼ି ଦେଇକି ସେ ପଳେଇଲେ, କାହିଁକିନା ଆଜି ଆମ ଗୁଡ଼ିର ଜନ୍ମଦିନ। ତ ହାପି ବାର୍ଥଡେ ଗୁଡ଼ି, ଆଉ many many happy returns of the day.
ତ ସେଇଥିପାଇଁ ତ ନାନୀ ବି ଆସିଲେନି, ମାନେ ମୋ ଯା ସେ ଆସିଲେନି, କାହିଁକିନା ମୋ ଯାଆଙ୍କ ଝିଅ, ମାନେ ମୋ ଦେଢ଼ଶୁରଙ୍କ ଝିଅ, ତାଙ୍କର ଆଜି ବାର୍ଥଡ଼େ। ତ ସେଇଥିପାଇଁ ସେ ଆସିଲେନି। ଆଉ ମା ଆସିଥିଲେ, ମା ବି ପଳେଇଗଲେ, ଆମକୁ ଏଠି ଛାଡ଼ି ଦେଇକି ସେ ପଳେଇଲେ। ଆଉ ଆମେ 2:30 ବେଳକୁ ପଳେଇ ଆସିଲୁ। ଏବେ ଟାଇମ୍ ହେଲାଣି 4:30 ପ୍ଲସ୍ ହେଇଗଲାଣି, 4:40। ତ ଆସିଲା ପରେ ଆକ୍ଚୁଆଲି ଖେଚୁଡ଼ି କିଛି ନେଇକି ଆସିଥିଲୁ, ମାନେ ଖେଚୁଡ଼ି ଡାଲମା ଏସବୁ ନେଇକି ଆସିଥିଲୁ। ତ ଆସିଲାକୁ ହଜବେଣ୍ଡ ବି ପଳେଇ ଆସିଥିଲେ, ମାନେ ଆଜି ଚାଲାଣ କାଟୁଥିଲେ, ମାନେ ଏଠି ଗାଁରେ ଗୋଟେ ମିଟିଂ ଟାଇପ୍ର ହୁଏ, ତ ସେଇଠିକି ଯାଇଥିଲେ। ତ ସେଠୁ ଆସିଲା ପରେ ପୁଣି ଡ୍ୟୁଟି ଗଲେ। ତ ସେ ଆସିକି ଗାଧେଇକି ରେଡ଼ି ଥିଲେ। ତ ଆସିଲା ପରେ ମୁଁ ଖେଚୁଡ଼ି ସେସବୁ ନେଇକି ଆସିଥିଲୁ, ତ ସେସବୁ ଖାଇଲେ, କାହିଁକିନା ରୋଷେଇ ବି ହେଇନଥିଲା ନା ଆଜି। ତ ତାକୁ ଖାଇକି ତାପରେ ସେ ଡ୍ୟୁଟି ପଳେଇଲେ। ଆଉ ପୁଅର ଆକ୍ଚୁଆଲି ଯାଇକି ତାର ଯେଉଁ ପବନ ବାଜିକି ତା ମୁଣ୍ଡ ବିନ୍ଧୁଛି ବଡ଼ ପୁଅର। ତାକୁ କହିଲି ଟିକେ ରେଷ୍ଟ ନେଇଯା, ତାପରେ ଟ୍ୟୁସନ୍ ଯିବୁ। ତ ଏବେ ସାନ ପୁଅ ସେ ଟିଭି ଲଗେଇକି ବସିଛି ସେଠି। ସେ କିଛି ବି ଖାଇଲାନି, ଖେଚୁଡ଼ି ଫେଚୁଡ଼ି କିଛି ବି ଖାଇଲାନି। ସେଥିପାଇଁ ତାକୁ ଆସିଲା ପରେ ମୁଁ ତାର ସେ ପିଡ଼ିଆସିଓର ବିସ୍କୁଟ୍ ଏସବୁ ଦେଇ ଗୋଳେଇ ଦେଇକି ଖୁଏଇ ଦେଇଛି, କାହିଁକିନା ସେ ସବୁ ବି ଖାଇବନି। ତ ଜଲ୍ଦି ରୋଷେଇ କରିବି ରାତି ପାଇଁ, କରିଦେଲେ ତାକୁ ଜଲ୍ଦି ଖୁଏଇ ଦେଇକି ପୁଣି ଶୋଇବି। ରାତିରେ ପୁଣି ଦେଖିବା କ'ଣ ଖୋଇବି। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିକି କହିବେ। ତ ଯାଇଥିଲୁ ତ ଆମ ପୁରୁଣା ଘର, ସେଠି ମାନେ ଦୁଇଟା ଫ୍ୟାମିଲି ରହୁଛନ୍ତି। ମାନେ ଭିତରଟା ମାନେ କପଡ଼ା ଫପଡ଼ା ଏପଟ ସେପଟ କରିକି ସବୁ ଫୋପାଡ଼ିକି ସବୁ ପକେଇଛନ୍ତି ଯେ ଭିଡ଼ିଓ ବି କ୍ଲାରିଟି ମାନେ ଭଲସେ ଆସିଲାନି। ତ ସେଥିପାଇଁ ମାଲୁ କ'ଣ ହେଉଛି ତ ଆଉ ସେଇଥିପାଇଁ ଭିଡ଼ିଓ ସେଠି ଯେତିକି ବି ବନେଇଛି ଦେବି କି ନାହିଁ ଭାବୁଛି। ତ ଦେଖାଯାଉ, ଯଦି ଭଲ ଲାଗିବ ଦେବି, ନହେଲେ ନାହିଁ। ଆଉ ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ରହିଲି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ କାହିଁକିନା ଗାଁ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇଲି। ଆଉ ଗାଁରେ ଯେଉଁ ପୂଜା ହେଉଛି ସେଟା ହେଉଛି କୁରାଳ ପଞ୍ଚମୀ। ତ କୁରାଳ ପଞ୍ଚମୀରେ ଆମକୁ ଡାକିଥିଲେ, ତ ସେଥିପାଇଁ ଆମେ ଯାଇଥିଲୁ କଳସୀ ମୁଣ୍ଡେଇବା ପାଇଁ। ଆଉ ସବୁ ସମସ୍ତଙ୍କୁ ଘରକା ପିଛା ଯାହାର ଦୁଇଟା ପୁଅ ଦୁଇଟା ଚାନ୍ଦା ଦିଆହେଉଛି, ଦୁଇଟା ଶାଢ଼ୀ ବି ଦେଉଛନ୍ତି ସେମାନେ। ଆଉ ତ ସେଇଭଳି ଆମେ ଯାଇଥିଲୁ। ଆଉ ଏଇଗୁଡ଼ାକ ଶାଢ଼ୀ ଦେଇଛନ୍ତି ଆଉ ମୁଣ୍ଡେଇଲୁ। କାଲିକି ଆକ୍ଚୁଆଲି ଗାଁ ସାରା ସବୁ ଖାଇବାକୁ ଦେବେ। ଆଜି ଖାଲି ଆମ ଯେତିକି ଲେଡ଼ିଜ୍ ସବୁ ବୁଇଁଥିଲେ, ଆମ ସାହି ପଡ଼ିଶା କିଛି କିଛି ଖାଇଥିଲେ। କାଲିକି ଗାଁ ସାରା ଭୋଜି ଦେବେ, ସନ୍ଧ୍ୟାବେଳେ ରାମଲୀଳା କରିବେ। କାଲିକି ଭଲ ଗୋଟେ ଆୟୋଜନ ଅଛି, ବଟ୍ କାଲିକି ଆମେ ଯାଇପାରିବୁନି ଯେହେତୁ ହଜବେଣ୍ଡଙ୍କର ସେକେଣ୍ଡ ସିଫ୍ଟ ଅଛି। ଯଦି ଜେନେରାଲ ସିଫ୍ଟ ଥାନ୍ତା, ସକାଳୁ ଯାଇଥାନ୍ତେ ଡ୍ୟୁଟି, ତାହେଲେ ଆମକୁ ହେଇଥାନ୍ତା ଟାଇମ୍। ତ ଏବେ ଆମକୁ ଟାଇମ୍ ହେବନି, ସେଥିପାଇଁ ଆମେ କାଲିକି ଯିବୁନି। ତ ଆଜି ପାଇଁ ରହିଲି, ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ, love you all, bye bye.